ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ମୁକୁଳା ମ୍ୟାନହୋଲ୍ ସ୍ମାର୍ଟ ସିଟି ପାଇଁ କଳଙ୍କ ସାଜିବା ପରେ ସରକାରୀ ସ୍ତରରେ ଆରମ୍ଭ ହୋଇଛି ତନାଘନା। ବିଧାନସଭାର ଗୃହ କମିଟିର ବୈଠକରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କାହିଁକି ଏହି ଘଟଣା ଘଟିଲା, ପୂର୍ବରୁ କାହିଁକି ପଦକ୍ଷେପ ନିଆଯାଇନଥିଲା, ଏସବୁ ପ୍ରସଙ୍ଗ ଜରିଆରେ ନଗର ଉନ୍ନୟନ ବିଭାଗ ଉପରେ ଉଠିଥିଲା ସବୁଠାରୁ ବଡ଼ ପ୍ରଶ୍ନ। ବିଭାଗୀୟ ସଚିବ ଜି ମାଥିଭାତନନ ଗୃହ କମିଟି ସଦସ୍ୟମାନଙ୍କର ପ୍ରଶ୍ନବାଣର ସାମ୍ନା କରିଥିଲେ। ଏପଟେ ଜ୍ୟୋତି ଭାସିଯିବା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଚାନ୍ଦିପୁରରୁ ଦୁବାଇ କ୍ଷେପଣାସ୍ତ୍ର ଘାଟିରେ ଗୁଇନ୍ଦାଗିରି ନେଇ ଚାଲିଥିବା ତଦନ୍ତରୁ ଏହିଭଳି ଆଶ୍ଚର୍ଯ୍ୟ କରିଦେଲା ଭଳି ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ସୁନ୍ଦରୀ ଝିଅଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜାଲରେ ଫସି ଗୁପ୍ତଚରୀ କରୁଥିବା ବ୍ୟକ୍ତିଙ୍କର ଆକାଉଣ୍ଟକୁ ଦୁବାଇରୁ ଆସିଥିଲା ଟଙ୍କା। ସୂଚନା ଅନୁସାରେ ଭାରତୀୟ ସେନାର ବ୍ରହ୍ମାସ୍ତ୍ର କୁହାଯାଉଥିବା ବ୍ରହ୍ମୋସର କିଛି ତଥ୍ୟ ପ୍ରତିପକ୍ଷଙ୍କ ହାତକୁ ଯାଇଥାଇପାରେ। ଯଦିଓ ଏନେଇ ଅଧିକାରୀ ସ୍ତରରେ କେହି ମୁହଁ ଖୋଲୁନାହାନ୍ତି, ହେଲେ ଭାରତୀୟ ବାୟୁସେନାର ଏକ ଟିମ୍ କଟକରେ ପହଞ୍ଚି ତଦନ୍ତ ଆଗକୁ ବଢ଼ାଇଛି। ଗୋଟିଏ ପଞ୍ଚାୟତ ଦୁଇ ସରପଞ୍ଚ, ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶା ଆନ୍ଧ୍ର ସୀମା କୋଟିଆ ପଞ୍ଚାୟତରେ। କିଛି ଦିନ ତଳେ କୋଟିଆରେ ଆନ୍ଧ୍ର ନିର୍ବାଚନ କରାଇ ଫଳ ପ୍ରକାଶ କରିସାରିଛି। କୋଟିଆକୁ ଚାରୋଟି ପଞ୍ଚାୟତରେ ବିଭକ୍ତ କରି ନିର୍ବାଚନ କରିଛି ଆନ୍ଧ୍ର ଏବଂ ପାଖରେ ସରପଞ୍ଚ ବି ନିର୍ବାଚିତ ହୋଇସାରିଛନ୍ତି। ଆଉ ଏପଟେ ଓଡ଼ିଶା ଆସନ୍ତା ବର୍ଷ ନିର୍ବାଚନ କରାଇବା ପାଇଁ ପ୍ରସ୍ତୁତ ହେଉଛି। ଏବେ ପ୍ରଶ୍ନ ଉଠୁଛି, କୋଟିଆ ପଞ୍ଚାୟତରେ କିଏ ନିଜ ଅଧିକାରକୁ ସାବ୍ୟସ୍ତ କରିବ? ଆନ୍ଧ୍ର ସରପଞ୍ଚ କାମ କରିବେ ନା ଓଡ଼ିଶା ସରପଞ୍ଚ କାମ କରିବେ? କାହାର ରହିବ କୋଟିଆ ମାଟି ଉପରେ ଅଧିକାର, ଓଡ଼ିଶାର ନା ଆନ୍ଧ୍ରପ୍ରଦେଶର? ସେପଟେ ବାଲେଶ୍ୱର ସୀମାରେ ଉଦୟପୁର ଦୀଘା ବିଚ୍ରେ ପଶ୍ଚିମବଙ୍ଗ ପାଚେରୀ ନିର୍ମାଣକୁ ବନ୍ଦ କରିଛି ଓଡ଼ିଶା। ଭୋଗରାଇ ତହସିଲଦାର ଏବଂ ପୋଲିସ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ନିର୍ମାଣ କାମକୁ ବନ୍ଦ କରିଥିଲେ। ଏହି ସ୍ଥାନରେ 144 ଧାରା ଲାଗୁ କରାଯାଇଥିଲେ ମଧ୍ୟ ଜୋର ଜବରଦସ୍ତ ନିର୍ମାଣ କାମ କରୁଥିଲା ପଶ୍ଚିମବଙ୍ଗ। ଏହା ପୂର୍ବରୁ 2015 ମସିହାରେ ଉଦୟପୁରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଥାନା ଏବଂ ଶୌଚାଳୟ ନିର୍ମାଣକୁ ବିରୋଧ କରିଥିଲା ପଶ୍ଚିମବଙ୍ଗ ସରକାର। ସେବେଠୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସୀମାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। 2018 ମସିହାରେ ପଶ୍ଚିମବଙ୍ଗ ସରକାର ଉଦୟପୁର ରାସ୍ତାରେ ଫଳକ ଲଗାଇବା ପରେ ଓଡ଼ିଶା ପ୍ରଶାସନ ଏହାକୁ ହଟାଇ ଦେଇଥିଲା। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଚିଟଫଣ୍ଡ ଜମାକାରୀ। ଆସନ୍ତା 29 ତାରିଖରୁ ଦେବଗଡ଼ରୁ ଆରମ୍ଭ କରିବେ ଗଣ ସତ୍ୟାଗ୍ରହ। ଏହା ସହିତ ରାଜ୍ୟର ପ୍ରତ୍ୟେକ ବ୍ଲକରେ ମଧ୍ୟ ଆନ୍ଦୋଳନ କରିବେ। ଦୁଇ ଦୁଇ ଜଣ କମିଶନଙ୍କର ନିଯୁକ୍ତି ସତ୍ତ୍ୱେ ଜମାକାରୀ ତାଙ୍କ ଅର୍ଥ ନ ପାଇବା ଆଉ ସରକାର ମଧ୍ୟ ସେମାନଙ୍କୁ ଠକିଥିବାର ଅଭିଯୋଗ କରିଛନ୍ତି ଆର୍ଥିକ ସଂସ୍ଥାଗୁଡ଼ିକ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଚିଟଫଣ୍ଡ କମ୍ପାନୀରୁ ଠକାମିର ଶିକାର ହେବା ପରେ ସରକାର ମଧ୍ୟ ସେମାନଙ୍କ ସହ ଚଞ୍ଚକତା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ମିଳିତ ମଞ୍ଚ। ରାଜ୍ୟରେ ଚାଷୀଙ୍କର ଦୁଃଖ ସରୁନାହିଁ। ପ୍ରଥମେ ମରୁଡ଼ି ଆଉ ଏବେ ବନ୍ୟା। ଚାଷୀଙ୍କର ଫସଲ ଉଜୁଡ଼ି ଚାଲିଛି। ଚାଷ ଜମିରେ ପାଣି ଭରି ଯାଇଛି। ଧାନ ଗଛ ପାଣିରେ ବୁଡ଼ି ରହି ସଢ଼ିବାରେ ଲାଗିଛି। ଲଘୁଚାପ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଅନେକ ଜାଗାରେ ଚାଷୀଙ୍କର ଫସଲ ଉଜାଡ଼ି ଦେଇଛି। କିଛି ଦିନ ଆଗରୁ ବର୍ଷା ଅଭାବରୁ ଚାଷୀ କିପରି ହନ୍ତସନ୍ତ ହେଉଥିଲେ, ତାର ଦୃଶ୍ୟ ଗଣମାଧ୍ୟମରେ ଆପଣ ଦେଖିବା ପାଇଁ ପାଇଥିଲେ। ଏବେ ପୁଣି ଏହି ବନ୍ୟା ଚାଷୀଙ୍କର ଅଣ୍ଟାକୁ ଭାଙ୍ଗି ଦେଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯାଉଛନ୍ତି। ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ହେବା ପରେ ମୋଦି ପ୍ରଥମ ଥର ପାଇଁ ଆମେରିକା ଗସ୍ତ କରୁଛନ୍ତି। ଆଉ ମୋଦି ବାଇଡେନଙ୍କର ସାକ୍ଷାତକାର ଉପରେ ସାରା ବିଶ୍ୱର ନଜର ରହିଛି। ଦ୍ୱିପାକ୍ଷିକ ପ୍ରସଙ୍ଗ ସହ ଆଫଗାନିସ୍ତାନ ବିଷୟରେ ମୋଦି ବାଇଡେନଙ୍କ ସହ ଆଲୋଚନା କରିପାରନ୍ତି। ଏହି ଗସ୍ତ ବେଳେ ଜାତିସଂଘର ସାଧାରଣ ପରିଷଦକୁ ମୋଦି ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପଟେ ମିଳିତ ଜାତିସଂଘରେ ଉଦ୍ବୋଧନ ଦେଇ ବାଇଡେନ କହିଛନ୍ତି ଯେ ଆମେରିକା ଏବେ ଯୁଦ୍ଧାସ୍ତ୍ର ବଦଳରେ ସ୍ୱାସ୍ଥ୍ୟ ଉପରେ ନିବେଶ କରିବ। ଏହା ସହ ଚୀନକୁ ଇସାରା କରି ଆମେରିକା ଶୀତଳ ଯୁଦ୍ଧ ଚାହେଁ ନାହିଁ ବୋଲି କହିଛନ୍ତି ଜୋ ବାଇଡେନ୍। କୋଭିସିଲ୍ଡ ଟିକାକୁ ସ୍ୱୀକୃତି ନଦେବା ବ୍ରିଟେନର ଭେଦଭାବ ନୀତିକୁ ଦର୍ଶାଇଛି। ଏହାଦ୍ୱାରା ଭାରତୀୟଙ୍କୁ ବ୍ରିଟେନ ଯାତ୍ରା କରିବା ପାଇଁ ଅସୁବିଧା ହେବ ବୋଲି କହିଛନ୍ତି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ସୋମବାର ବ୍ରିଟିଶ ସରକାର ଭାରତରୁ ଯାଉଥିବା ଲୋକଙ୍କୁ ନେଇ ଗାଇଡଲାଇନ୍ ଜାରି କରିଥିଲେ, ଯେଉଁଥିରେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ନେବା ପରେ ବି ଭାରତୀୟଙ୍କୁ 10 ଦିନ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ ବୋଲି କୁହାଯାଇଥିଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏ ବିଷୟରେ ହସ୍ତକ୍ଷେପ କରି ୟୁକେର ବୈଦେଶିକ ସଚିବଙ୍କ ସହ ମଧ୍ୟ କଥା ହୋଇଥିଲେ। ହେଲେ ବ୍ରିଟେନ ନିଜ ନିଷ୍ପତ୍ତି ବଦଳାଇ ନାହିଁ। ଜାମ୍ମୁ କାଶ୍ମୀରର ଉଧମପୁରରେ ସେନାର ଚିତ୍ତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣ ପାଇଲଟଙ୍କର ଜୀବନ ଯାଇଛି। ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ଦୁଇ ପାଇଲଟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ, କିନ୍ତୁ ସେମାନଙ୍କୁ ବଞ୍ଚାଯାଇ ପାରିନଥିଲା। ଉଭୟ ପାଇଲଟ ମେଜର ର୍ୟାଙ୍କର ଅଧିକାରୀ ହୋଇଥିବାର ସୂଚନା ମିଳିଛି। ଗତ ଅଗଷ୍ଟ ମାସରେ ମଧ୍ୟ ଏମିତି ଏକ ସମାନ ଧରଣର ଅଘଟଣ ଘଟିଥିଲା। ସେତେବେଳେ ସେନାର ହେଲିକପ୍ଟର କ୍ରାସ୍ ହୋଇ ହ୍ରଦରେ ପଡ଼ିଯାଇଥିଲା, ଯେଉଁଥିରେ ଜଣେ ପାଇଲଟ ନିଖୋଜ ମଧ୍ୟ ହୋଇଯାଇଥିଲେ। ଆଫଗାନିସ୍ତାନରେ ଆଇପିଏଲ୍ ଉପରେ ରୋକ ଲଗାଇଛି ତାଲିବାନ। ଦୁବାଇରେ ଖେଳାଯାଉଥିବା ଆଇପିଏଲ୍ର କୌଣସି ମ୍ୟାଚ୍ ଦେଖିପାରିବେନି ଆଫଗାନିସ୍ତାନର ଦର୍ଶକମାନେ। ତାଲିବାନ ସରକାରଙ୍କର କହିବାର କଥା ହେଉଛି, ଆଇପିଏଲ୍ରେ ଚିୟର ଗର୍ଲସଙ୍କର ନାଚ ଏବଂ ମ୍ୟାଚ୍ ଦେଖିବା ପାଇଁ ଆସିଥିବା ମହିଳା ଦର୍ଶକମାନେ ହିଜାବ ପିନ୍ଧୁନଥିବାରୁ ଏହା ଇସଲାମ ବିରୋଧୀ। ଆଗରୁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ଏବେ କ୍ରିକେଟ ଉପରେ ରୋକ ଲଗାଇଛି ତାଲିବାନ ସରକାର। ଦର୍ଶକ ବନ୍ଧୁ, ରାତି 10ଟାର ଏ ହେଉଛି 10ଟି ବଡ଼ ଖବର।